ସାନମା।
ସାନମା।
ଏ ସାନମା।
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 ଆରେ, ତମର ଏମିତି କଣ୍ଟା ହେଇଯାଇଛି ଯେ ଏତେ ବଡ ପାଟିରେ ରଡି ଛାଡୁଛ, ସାନମା ସାନମା।
ସାନମା, ଏଇ ଦେଖ ସାନମା, ମୋ ହାତକୁ ଦେଖ। ଆଜି ଥିଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ପରି ଦିନରେ ମୋ ଭଉଣୀ ଅର୍ଚ୍ଚନା ମୋ ହାତରେ କେତେ ସୁନ୍ଦର ରାକ୍ଷୀ ବାନ୍ଧି ଦେଇଛି ମା। ଏଇ ଦେଖ ମା।
ଆହା!
ମା।
ଏଇ ସାମାନ୍ୟ ରସିଟେ ବାନ୍ଧି ଦେଇଛି ବୋଲି ତୋ ମନରେ ଏତେ ଅହଙ୍କାର, ଏତେ ଗର୍ବ, ଏତେ ସ୍ନେହ। ଏମିତି କଣ୍ଟା ହେଇଗଲା ଯେ ସାମାନ୍ୟ ରାକ୍ଷୀଟେ ବାନ୍ଧିଦେଲା ବୋଲି ଏତେ ଖୁସିରେ ପାଟି ଛାଡୁଛ।
ମା, ଯେତେବେଳେ ମୋ ଗୋଟିଏ ଭଉଣୀ ମୋ ହାତରେ ରାକ୍ଷୀଟା ବାନ୍ଧିଛି, କଣ ମୋ ପାଇଁ ଖୁସି ନୁହଁ ମା?
ହଁ।
ମା।
ଖୁସି ହବନି କାହିଁକି?
ମା।
ତୋର ପରା ସେ ଗେହ୍ଲା ଭଉଣୀ।
ମା।
ଖାଲି କହିଛୁ ନା।
ମା।
ମା ମା।
ଆମକୁ କିଛି ଖାଇବାକୁ ଦିଅ ମା।
ସାନମା।
ସେମିତି ଅବୁଝା ହୁଅ ନା ମା।
ସାନମା, ମୋ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଛି ସାନମା, ହେଲେ ମୁଁ ଉପବାସ ରହିଥିଲି। ଭାଇକୁ ଆଉ ମତେ ଭାରି ଭୋକ ଲାଗୁଛି ସାନମା। କିଛି ଭାଇକୁ କିଛି ଖାଇବାକୁ ଦିଅ।
ମା। ଆରେ ଅଲକ୍ଷଣୀ, ଜନ୍ମ ହେଲୁ ତୋ ମା ବାପାକୁ, ତୋ ମାଟାକୁ ଖାଇଲୁ, ତୋ ମନ ଶାନ୍ତି ହେଲାନି ଯେ କହିଲା କଣ ମତେ ଖାଇବାକୁ ଦେ।
ମା।
ଫୁଟ୍, ତୋ ମା ଶବ୍ଦଟା ମତେ ଭାରି ଘୃଣା ଲାଗେ। ଆରେ ରାଜା ଝିଅ, ମୁଁ ତୋର ପିତାର ରୂପ, ଯୌବନ, ସୌନ୍ଦର୍ଯ୍ୟ ଦେଖିକି ଆସିନି। ଆସିଛି କେବଳ ଏଇ ସମ୍ପତ୍ତି ଲୋଭରେ। ଏକଦମ ଚୁପ୍।
ଏ ତୁମେ କଣ କହୁଛ ମା?
ଏଇ।
ଆମକୁ ଖାଇବାକୁ ନ ଦେଇ କାହିଁକି ତମେ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ ମା?
ସତରେ?
ମା।
ଏ ମା, ମୁଁ ତୁମକୁ ଖାଇବା ଦେବାଟା ଭୁଲି ଯାଇଛି।
ହଁ ମା।
ଆରେ ମୋ ଗେହ୍ଲା ପୁଅ ଝିଅ ମାନେ, ମୁଁ ତୁମ ଦୁଇ ଜଣଙ୍କ ପାଇଁ ଏମିତି ଖାଇବାର ବ୍ୟବସ୍ଥା କରିବି ଯେ ସବୁଦିନ ପାଇଁ ଏ ସାନ ମାର ଖାଦ୍ୟଟା ଖାଉଥିବ।
ହଁ ମା। ତାହେଲେ ଠିକ ଅଛି ମା।
ଠିକ ଅଛି, ଆପଣ ଟିକେ ଅପେକ୍ଷା କର, ତମ ଦୁଇ ଜଣଙ୍କ ପାଇଁ ମୁଁ ଏତେ ସୁନ୍ଦର ଖାଇବା ନେଇକି ଆସୁଛି।
ତାହେଲେ ଆପଣ ସତ କହୁଛନ୍ତି ମା?
ହଁ।
ତାହେଲେ ଯାଅ ମା,
ତାହେଲେ ଅପେକ୍ଷା କର, ମୁଁ ତୁମ ପାଇଁ ଖାଇବାର ବ୍ୟବସ୍ଥା କରୁଛି।
ହଁ ମା।
ଆଲୋ ଏ ପୁଅ ଝିଅ ମାନେ, ମୁଁ ତୁମ ଦୁଇ ଜଣଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଛି।
ଖାଇବା ନେଇ ଆସିଲ ମା ତାହେଲେ ଆମ ପାଇଁ?
ହଁ, ପ୍ରଥମେ ମୁଁ ତତେ ଖାଇବାକୁ ଦେବି ଲୋ।
ମତେ ଦବ?
କାହିଁକି ନା ତୁ ହେଉଛୁ ମୋ ଗେହ୍ଲା ପୁଅ।
ତୁମେ ତାହେଲେ ସତ କହୁଛ ମା?
ହୁଁ।
ତାହେଲେ
ଆଲୋ ଏ ସୁନା ଝିଅ।
ମା।
ପ୍ରଥମେ ତୋ ଭାଇକୁ ଖାଇବାକୁ ଦେଇଦିଏ।
ହଁ ମା। ପ୍ରଥମେ ମୋ ଭାଇକୁ ଖାଇବାକୁ ଦିଅ ମା।
ତୋ ପାଇଁ ହୁଁ।
ତାପରେ ମୁଁ ଖାଇବି।
ହଁ ଲୋ, କାହିଁକି ନା ଯାହା ହେଲେ ବି ମୁଁ ଗେହ୍ଲା ପୁଅ ନା।
ହଁ ମା।
ଠିକ ଅଛି, ତାହେଲେ ମୁଁ ତୋ ଭାଇକୁ ପ୍ରଥମେ ଖାଇବାକୁ ଦେଇ ଦେଉଛି।
ଠିକ ଅଛି ମା।
ହଁ।
ତାହେଲେ ଦିଅ ମା ଖାଇବା।
ଆଲୋ ଆଲୋ ଏ ମୋ ଗେହ୍ଲା ପୁଅ।
ମା। ମା।
ତାହେଲେ ପ୍ରଥମ ଖାଇବା ତୁ ନେ।
ହଁ ମା। ଠିକ ଅଛି। ମା, ଏ ତୁମେ କଣ କଲ ମା, କଣ କଲ? ଖାଇବାକୁ ନ ଦେଇ ଆମକୁ ମାରୁଛ କାହିଁକି ମା? ଖାଇବା ବଦଳରେ ଖାଇବା ନ ଦେଇ କାହିଁକି ତୁମେ ମାରୁଛ ମା, କାହିଁକି ମାରୁଛ?
ମା।
ଆମେ ତୁମର କଣ ଭୁଲ କଲୁ ମା?
ମା, କାହିଁକି ଆମକୁ ଏମିତି ନିଷ୍ଠୁର ହୋଇ ମାରୁଛ ମା? ଆମେ ତ କିଛି ଦୋଷ କରିନୁ ମା, ଖାଲି ଖାଇବାକୁ ମାଗିଥିଲୁ ମା।
ଏ, ସେ ମା ଶବ୍ଦଟା ମତେ ଭାରି ଘୃଣା ଲାଗେ। ତୋ ପିତା ରାଜ୍ୟ ପାଇଁ ଗୋଟିଏ ନାରୀ ଆଣି ନଥିଲା ଲୋ, ନାରୀ ବଦଳରେ ଆଣିଛି ଗୋଟିଏ କାଲ ନାଗ।
ସେମିତି କହନ୍ତୁନି ମା, ସେମିତି କହନ୍ତୁନି। ଆମର।
ଆମର ମା ନାହିଁ ବୋଲି ସିନା ବାପା ତୁମକୁ ଆମ ମା କରି ଆଣିଛନ୍ତି ମା, ଆମର ମା କରି ଆଣିଛନ୍ତି। ଆପଣ ସେମିତି ନିଷ୍ଠୁର ହୁଅ ନା ମା, ଆପଣ ସେମିତି ନିଷ୍ଠୁର ହୁଅ ନା। ଜନନୀ ଗୋ, ଏ କି ଦୁଃଖ ଦେଉଛ ତୁମେ ହୋ, ଏ କି ଦୁଃଖ ଦେଉଛ ତୁମେ। କରିଥିଲୁ କି ଦୋଷ, ଜୀବନେ ନାହିଁ ସୁଖ। କରିଥିଲୁ କି ଦୋଷ, ଜୀବନେ ନାହିଁ ସୁଖ। ହୋ ହୋ ହୋ, ନିର୍ଦ୍ଦୋଷରେ ମାଡ଼ ମାର କେତେ ହୋ, ନିର୍ଦ୍ଦୋଷରେ ମାଡ଼ ମାର କେତେ ମା। ମା, ତୁମେ କାହିଁକି ସେମିତି ନିଷ୍ଠୁର ହଉଛ ମା? ବିନା ଦୋଷରେ, ବିନା ଦୋଷରେ କାହିଁକି ଆମକୁ ସେମିତି ମାରୁଛ ମା? ଜନମ ଦେଇ ତ ମା ଛାଡ଼ିଗଲ ସଭିଙ୍କୁ, ପିତା ସ୍ନେହ ପ୍ରେମ ପାଇ ଆଜି ଆମେ ବଞ୍ଚିଛୁ। ଜନମ ଦେଇ ତ ମା ଛାଡ଼ିଗଲ ସଭିଙ୍କୁ, ପିତା ସ୍ନେହ ପ୍ରେମ ପାଇ ଆଜି ଆମେ ବଞ୍ଚିଛୁ। ବଢ଼ିବୁ ତ କୋଳରେ ମା, ବଞ୍ଚିବୁ ତ ସ୍ନେହରେ, ଯନ୍ତ୍ରଣା ନ ଦିଅ ଆଉ ଏହି ପରିସ୍ଥିତିରେ। କରିଥିଲୁ କି ଦୋଷ, ଜୀବନେ ନାହିଁ ସୁଖ। କରିଥିଲୁ କି ଦୋଷ, ଜୀବନେ ନାହିଁ ସୁଖ। ଓ ହୋ ହୋ, ନିର୍ଦ୍ଦୋଷରେ ମାଡ଼ ମାର କେତେ ହୋ, ନିର୍ଦ୍ଦୋଷରେ ମାଡ଼ ମାର କେତେ ମା।
ଆଲେ ରାଜପୁତ୍ର,
ମା,
ସ୍ନେହ ପ୍ରେମ କିଛି ଜାଣିନି।
ମା,
ବାସ୍ ବାସ୍, ନାରୀ ବଦଳରେ ମୁଁ ଗୋଟିଏ କଞ୍ଚା ଡାହାଣୀ।
ସେମିତି କହନା ମା।
ଠିକ ଅଛି, ଆଲେ ପୁଅ ଝିଅ ଦିଟା, ଏ ବିଷୟ ଯଦି ତୋ ପିତାକୁ କହିଥାଏ, ତମ ତିନି ଜଣଙ୍କୁ ମୁଁ ବିଷ ଦେଇ ମାରିବି।
ମା, ମା, ନା ମା, ନା, ଭଉଣୀ,
ଭାଇ।
ଆମ ଭାଗ୍ୟରେ, ଆମ ଭାଗ୍ୟରେ ନାହିଁ ରେ ଭଉଣୀ ଏଇ ମାର ସ୍ନେହ ମମତା।
ହଁ ଭାଇ।
ଆରେ ଭଉଣୀ, ନାହିଁ ଆମ ଭାଗ୍ୟରେ ଏଇ ମାର ସ୍ନେହ ମମତା।
ଭାଇ। ହଁ ଭାଇ, ଆମ ଭାଗ୍ୟରେ ମାର ସ୍ନେହ ନାହିଁ।
ନା ରେ ଭଉଣୀ।
ସବୁଦିନ ପାଇଁ ଏଇ ଆଖି ଲୁହକୁ ଆମେ କରିଛୁ ସାଥୀ ଭାଇ।
ଆରେ ଭଉଣୀ, ସଦା ସର୍ବଦା ଆମେ ଏଇ ଆଖି ଲୁହକୁ ସାଥୀ କରି ବଞ୍ଚିବା ରେ ଭଉଣୀ, ସାଥୀ କରି ବଞ୍ଚିବା।